ଜୁନିୟର କ୍ରିକେଟ ଚୟନ କମିଟିରେ ଦେବାଶିଷ ମହାନ୍ତି ସ୍ଥାନ ପାଇବା ପରେ ରାଜ୍ୟର ଜୁନିୟର କ୍ରିକେଟରଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। କେବଳ ଓଡ଼ିଶା ନୁହେଁ, ପୂର୍ବାଞ୍ଚଳର କ୍ରିକେଟ ପ୍ରତିଭାଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଏଥିପାଇଁ ଆମ ପିଲାଙ୍କୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ।
ଜାତୀୟ ଜୁନିୟର ଚୟନ କମିଟିରେ ସ୍ଥାନ ପାଇଛନ୍ତି ଓଡ଼ିଆ କ୍ରିକେଟର ଦେବାଶିଷ ମହାନ୍ତି। ଏହାକୁ ନେଇ ଜୁନିୟର କ୍ରିକେଟରଙ୍କ ମନରେ ନାହିଁ ନଥିବା ଖୁସି। ଆଗକୁ ଅନ୍ତଃରାଜ୍ୟ ଓ ଅନ୍ତଃଜୋନ୍ ମ୍ୟାଚ୍ ଖେଳାଯିବ। ଏଥିରେ ଭଲ ପ୍ରଦର୍ଶନ କରିପାରିଲେ ଜାତୀୟ ଜୁନିୟର ଦଳରେ ସୁଯୋଗ ମିଳିବା ସମ୍ଭାବନା ଅଧିକ ବୋଲି ସେମାନେ କହିଛନ୍ତି। ପୂର୍ବରୁ ରଞ୍ଜୀବ ବିଶ୍ୱାଳ ଜାତୀୟ ସିନିୟର ଚୟନ କମିଟିରେ ସ୍ଥାନ ପାଇଥିବା ବେଳେ ଏବେ ଦେବାଶିଷଙ୍କୁ ଜାତୀୟ ଚୟନ କମିଟିରେ ସ୍ଥାନ ମିଳିଛି।
ବହୁତ ଭଲ, କ'ଣ ପାଇଁ ସେ ଆମ ଓଡ଼ିଶାରେ, ସେଇଟା ବହୁତ ଗର୍ବ କଥା କି ଓଡ଼ିଶାରେ ପାଇଛନ୍ତି ସେଇ ଜୁନିୟର ଲେଭେଲର ସେଇ ସବୁ। ତାପରେ ଆମ ପାଇଁ ଭଲ, କାହିଁକି ଆମେ ଯଦି ପରଫର୍ମାନ୍ସ କଲୁ ଆମ ପାଇଁ ବେଶୀ ଇଜି ହେଇଯିବ ଆମ ସିଲେକ୍ସନ୍ ପାଇଁ, ଆମକୁ ଦେଖିପାରିବେ। କ'ଣ ପାଇଁ ଅଲଗା ଅଲଗା ଷ୍ଟେଟ୍ରେ ଯଦି ସିଲେକ୍ଟର ଥିଲେ ସେ ତାଙ୍କ ପିଲାକୁ ଦେଖିବେ, ଯଦି ଆମ ପିଲା ହେଇଛନ୍ତି ଆମକୁ ଟିକେ ଦେଖିପାରିବେ।
ଓଡ଼ିଶା ପିଲାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ଅଛି କି ଏଇଠି ସେମାନେ ନିଜକୁ ପ୍ରୁଫ୍ କରିକି ଇଣ୍ଡିଆ ଲେବୁଲ୍ ପାଇଁ କମ୍ପିଟ୍ କରିବାକୁ। ଆଉ ଏଥି ବେଶୀ କହିବାକୁ ହେଲେ ସେ ଯାହାହେଲେ ଆମକୁ ଗୋଟେ ସପୋର୍ଟ ଦେବେ ସେଇ ଜାଗାରେ, ଆମକୁ ଖାଲି ସେଇ ଜାଗାରେ ପ୍ରୁଫ୍ କରିବାର ଅଛି, ରନ୍ କରିବାର ଅଛି।
ଦେବାଶିଷ ମହାନ୍ତି ଭାରତ ପାଇଁ 2ଟି ଟେଷ୍ଟ ଏବଂ 45ଟି ଦିନିକିଆ ଖେଳିଛନ୍ତି। ଓଡ଼ିଶା ରଣଜୀ ଟିମ୍, ପୂର୍ବାଞ୍ଚଳ ସିନିୟର ଟିମ୍ରେ ମଧ୍ୟ ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ଓଡ଼ିଶା ସିନିୟର ଟିମ୍ର କୋଚ୍ ଭାବେ ମଧ୍ୟ ସେ ପାରଦର୍ଶିତା ଦେଖାଇ ସାରିଛନ୍ତି। ତେଣୁ ନୂଆ ଦାୟିତ୍ୱ ନେବା ପରେ ଓଡ଼ିଶା, ବିଶେଷ କରି ପୂର୍ବାଞ୍ଚଳର ଜୁନିୟର କ୍ରିକେଟରଙ୍କ ପ୍ରତିଭାକୁ ସେ ଅଧିକ ପାଖରୁ ପରଖି ପାରିବେ ବୋଲି ଆଶା କରାଯାଉଛି।
ଆମ ଓଡ଼ିଶା ପ୍ଲେୟାର ରଣଜୀ ଟ୍ରଫିରେ ତା ବି ପରଫର୍ମାନ୍ସ ବହୁତ ଭଲ ଅଛି, 22ରେ ବି 23 ବି ଭଲ ଅଛି, କିନ୍ତୁ ଆମର କୌଣସି ପିଲାଙ୍କୁ ପ୍ରମୋସନ୍ କିଛି ମିଳୁନି, କୌଣସି ପିଲାକୁ IPL ମିଳୁନି, କୌଣସି ଇଣ୍ଡିଆ ଏ ବି ସି ଡିରେ ବି ମିଳୁନି। ହଁ, ଆଉ ଇଣ୍ଡିଆ ଟିମ୍ ତ ଦୂର କଥା ଅଛି କୌଣସି ଫର୍ମାଟ୍ରେ। ତେଣୁ ଯଦି ଆମକୁ ପ୍ରମୋସନ୍ କୌଣସି ପିଲାକୁ ମିଳିବ ନାହିଁ, ଅବଭିୟସଲି ଲୋକଙ୍କର ଯେଉଁ ପ୍ଲେୟାରମାନଙ୍କର ଯେଉଁ ଗୋଟେ ଏନକରେଜମେଣ୍ଟ ସେଟା ମିଳିବନି।
କେବଳ ଜାତୀୟ ଦଳରେ ଚୟନକର୍ତ୍ତାଙ୍କ ଉପରେ ସବୁ ଛାଡ଼ିଲେ ହେବ ନାହିଁ। ଏଥିପାଇଁ ଆମ ପିଲାଙ୍କୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ, କାରଣ କିଛି ବର୍ଷ ହେଲା ଜାତୀୟ ସ୍ତରରେ ଓଡ଼ିଶାର ପ୍ରଦର୍ଶନ ସେତେଟା ଭଲ ନାହିଁ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।